ଉପନିର୍ବାଚନ ଜିତିବାକୁ ବିଜେପିର କସରତ। ଘନଘନ ନୂଆପଡା ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଟେନସନରେ ନବୀନ, ସକସେସ ହେବ କି ମିଶନ ଲୋଟସ୍? ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ରାଜ୍ୟ ରାଜନୀତିରେ ଗୋଟିଏ ଚର୍ଚ୍ଚା ଆଉ ଗୋଟିଏ ତାତି, ନୂଆପଡ଼ାର ଉପନିର୍ବାଚନ ବାଜି କିଏ ମାରିବ? ନୂଆପଡ଼ାରେ ପଦ୍ମ ଫୁଟିବ କି ହାତ ଉଠିବ ନା ଶଙ୍ଖ ବାଜିବ? ଏଥର ନୂଆପଡ଼ାବାସୀ କାହାକୁ ଭରସିବେ? ନୂଆପଡ଼ା ରାଜନୀତି ବେଶ୍ ସରଗରମ ରହିଥିବା ବେଳେ ତିନି ପ୍ରମୁଖ ରାଜନୈତିକ ଦଳ ଏବେ ପ୍ରଚାର ମଇଦାନରେ। ନୂଆପଡ଼ା ଯାଇ ଡେରା ପକାଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଡୋର ଟୁ ଡୋର ବୁଲି କଂଗ୍ରେସର ପ୍ରଚାର ପ୍ରସାରକୁ ଜୋରଦାର କରାଉଛନ୍ତି। ସେହିପରି ବିଜେପି ଆରମ୍ଭ କରିଛି ମିଶନ ନୂଆପଡ଼ା। ନୂଆପଡ଼ାରେ ପଦ୍ମ ଫୁଟାଇବା ପାଇଁ ନିଜର ସମସ୍ତ କଳ ବଳ କୌଶଳକୁ ପ୍ରୟୋଗ କରିଦେଇଛି ଭାରତୀୟ ଜନତା ପାର୍ଟି। ଜୟ ଢୋଲକିଆଙ୍କୁ ଦଳରୁ ମିଶାଇବା ଠାରୁ ଆରମ୍ଭ କରି ଷ୍ଟାର ପ୍ରଚାରକଙ୍କ ତାଲିକା ଘୋଷଣା କରିବାରେ ଆଗରେ ବିଜେପି। ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ଘନଘନ ନୂଆପଡା ଗସ୍ତ କରି ବିକାଶମୂଳକ କାର୍ଯ୍ୟକ୍ରମରେ ଯୋଗଦାନ ଦେଉଛନ୍ତି। ଖାଲି ସେତିକି ନୁହେଁ, ବରଂ ମଞ୍ଚ ଉପରେ ବିଜେଡିର କଳାହାଣ୍ଡି ସାଂସଦ ପ୍ରାର୍ଥୀ ଲମ୍ବୋଦର ନିଆଳଙ୍କୁ ବିଜେପିରେ ମିଶାଇ ପୁଣି ଆଉ ଏକ ମାଷ୍ଟରଷ୍ଟ୍ରୋକ୍ ମାରିଛନ୍ତି। କଟାକ୍ଷ କରି କହିଛନ୍ତି, ପୂର୍ବ ସରକାରରେ ମୁଖ୍ୟମନ୍ତ୍ରୀ ଉପନିର୍ବାଚନ ବେଳେ କଥା ଦେଇ କଥା ରଖୁନଥିଲେ, କିନ୍ତୁ ବିଜେପି ସରକାର କଥା ଦେଇ କଥା ରଖିବ। ତେବେ ଯଦି ପ୍ରମୁଖ ବିରୋଧୀ ଦଳ ବିଜୁ ଜନତା ଦଳ କଥା କହିବା, ହୁଏତ ନୂଆପଡା ଉପନିର୍ବାଚନରେ ବିଜେପି ଓ କଂଗ୍ରେସ ଠାରୁ ପଛରେ ପଡ଼ିଯାଇଛି ନବୀନଙ୍କ ଟିମ୍। ସ୍ନେହାଙ୍ଗିନୀ ଛୁରିଆଙ୍କୁ ବିଜେଡି ପ୍ରାର୍ଥୀ କରାଇଥିବା ବେଳେ ଏବେ ପର୍ଯ୍ୟନ୍ତ ନୂଆପଡ଼ାରେ ବିଜେଡି ନିଜର ପ୍ରଚାରକୁ ଜୋରଦାର କରିନାହିଁ। ଧୀରେ ଧୀରେ ଉପନିର୍ବାଚନ ପାଖଉଥିବା ବେଳେ ରାଜ୍ୟ ରାଜନୀତିରେ ମଧ୍ୟ ରୋଚକ ଦୃଶ୍ୟ ସାମ୍ନାକୁ ଆସୁଛି। Bureau report, Rio News. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।